ରଶ୍ମିରେଖା ମଲ୍ଲିକ, ଘର ଅଭୟମୁଖୀ। ଆସିଥିଲୁ ମେଡ଼ିକାଲ ଆସିଥିଲୁ। ମୋ ପୁଅ ଦେହ ଭଲ ନଥିଲା। ମୋ ସ୍ୱାମୀ ମୋତେ ଛାଡ଼ି ଦେଇକି ମେଡ଼ିକାଲ ଦୁଆର ମୁହଁରେ ଗଲେ। କହିଲେ, ଏଇଠି ବସିଥା ଆଉ ମୁଁ ମାଛ ମାର୍କେଟରେ ପଇସା ଦେଇ ଦେଇକି ଆସୁଛି। ପଇସା ଦେବା ଭିତରେ ମୋ ସ୍ୱାମୀ ଯାଇକି ସେଇଠି ଠିଆ ହେଇଛନ୍ତି। ମୋ ସ୍ୱାମୀକି ଆସିକି ଭିଡ଼ା ଭିଡ଼ି କରିକି ବାଡ଼ିଆ ବାଡ଼ି କଲେ। ସେଠୁ ବାଡ଼ିଆ ବାଡ଼ି କରିସାରିଲା ପରେ ମୋ ସ୍ୱାମୀକି ତଳେ ପକେଇ ଦେଇକି କିଛି ଲୋକ, 40-50 ଜଣ ଲୋକ ମୋ ସ୍ୱାମୀକି ବାଡ଼ିଆ ବାଡ଼ି କରୁଛନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ରାକେଶ ମଲ୍ଲିକ।
ସ୍ୱାମୀ କ'ଣ କରନ୍ତି?
ମାଛ ବେପାର କରନ୍ତି।
ସ୍ୱାମୀ କାହିଁ ମାଇଲେ?
କାହିଁ ମାଇଲେ ମୁଁ ସେ ବିଷୟରେ ଜାଣିନି। ମୁଁ ମୋ ପୁଅକୁ ତ ଛାଡ଼ି ଦେଇକି ଯାଇ, ମୋ ପୁଅକୁ ମୋତେ ଛାଡ଼ିକି ଯାଇଛନ୍ତି। ଛାଡ଼ିକି ଆସିଲା ବେଳକୁ ଘୋ ଘା ହେଲେ। ମୁଁ ଆସିଲା ବେଳକୁ ମୋ ସ୍ୱାମୀକି ବାଡ଼ଉଛନ୍ତି। ମୁଁ ରୋକାରୋକି କରିବା ଭିତରେ ମୋତେ ସେଇଠୁ ଶୋଧାଶୋଧି କଲେ। ଶୋଧାଶୋଧି କରିବା ଭିତରେ ମୁଁ ଆଉ ମୋ ପୁଅ ମୁଁ ମୋତେ ଧକ୍କା ମାରିଛନ୍ତି। କ'ଣ ପାଇଁ ମାଇଲେ ମୁଁ ଜାଣିନି। ସିଏ ଯେତେବେଳେ ବାଡ଼ିଆ ବାଡ଼ି କଲେ, ମୁଁ ଗଲାବେଳକୁ ମୋ ସ୍ୱାମୀକି ବାଡ଼ଉଛନ୍ତି। ମୋ ସ୍ୱାମୀକି ଯେତେବେଳେ ବାଡ଼ଉଛନ୍ତି, ମୁଁ ସେଇଠୁ ପଚାରିଲି, ମୋ ସ୍ୱାମୀ କାହିଁ ବାଡ଼ଉଛନ୍ତି ବୋଲିକି। ସିଏ ମୋତେ ଅଭାଷା ଭାଷା କରି ଶୋଧିଲେ। ଶୋଧିବା ପରେ ମୋ ପୁଅକୁ ମୁଁ ମୋ ପୁଅକୁ ଧରିଛି ନା, ମୋତେ ଧକ୍କା ମାରିଲେ ମୋ ପୁଅକୁ। ସେଇଠୁ କଣ୍ଡରା ଫଣ୍ଡରା କରି ଶୋଧାଶୋଧି କଲେ।
କୋଉ ଦିନ ଘଟଣା?
କାଲି ଘଟଣା।
ତାରିଖ?
21 ତାରିଖ 11:30 ଭିତରେ ମୋ ସ୍ୱାମୀକି ବାଡ଼େଇଛନ୍ତି।
ଆଚ୍ଛା, ଆପଣ ନିଆଳି କାହିଁ ଆସିଥିଲେ?
ନିଆଳି ଆମେ ମେଡ଼ିକାଲ ଆସିଥିଲୁ ସାର୍।
ଆପଣ, ଆପଣଙ୍କ ସ୍ୱାମୀ 2 ଜଣ ଆସିଥିଲେ?
ଆଜ୍ଞା, ଆମେ ତିନି ଜଣ ଆସିଥିଲୁ। ମୋ ପୁଅ ବି ଆସିଥିଲା ନା।
ଆପଣ ସ୍ୱାମୀ ଏଇନା କୋଉଠି ଅଛନ୍ତି?
କଟକ ମେଡ଼ିକାଲରେ ଅଛନ୍ତି, ଆଡ଼ମିସନ୍।
ତାଙ୍କର କ'ଣ ହେଇଛି?
ତାଙ୍କ କାନ ମୁଣ୍ଡକୁ ବାଡ଼େଇଛନ୍ତି, ଓଠ ଫାଟି ଯାଇଛି। ଛାତିକି ବାଡ଼େଇଛନ୍ତି, ଛାତି ପେନ୍ ହେଉଛି। କାନ ମୁଣ୍ଡକୁ ବାଡ଼େଇଛନ୍ତି, କାନ ବିନ୍ଧା ହେଉଛି। ଆଉ ଗାଲକୁ ବାଡ଼େଇଛନ୍ତି, ଗାଲ ଫୁଲି ଯାଇଛି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ଆଡ଼ମିସନ୍ କରି ରଖିଛନ୍ତି।
ଆଚ୍ଛା, ଆପଣ ନିଆଳି ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
ଏବେ ଆପଣଙ୍କୁ ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ନ୍ୟାୟ ଦେବେ ଆଉ ମୁଁ ଥାନାବାଲାଙ୍କ ମାନେ ଭରସା ଅଛି ଆଉ।
ମୋ ନାଁ ହେଉଛି ବିକ୍ରମ କେଶରୀ ପାତ୍ର। ମୁଁ ପୂର୍ବତନ ସରପଞ୍ଚ, ଦେଉଳଧରପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କାଲି 21 ତାରିଖ ମୋତେ ଫୋନ୍ ହେଲା, ପ୍ରାୟ 11:30 ଖଣ୍ଡେ ହେବ ସମୟ। ଫୋନ୍ କଲେ ଯେ ରାକେଶ ମଲ୍ଲିକ ବୋଲି ଗୋଟେ ଆମ ପଞ୍ଚାୟତର ହରିଜନ ପିଲାଟି, ତାକୁ ନିଆଳିରେ କେତେଜଣ, 20ରୁ 25 ଜଣ ଦୁର୍ବୃତ୍ତ ତାକୁ ବାଡ଼ିଆ ବାଡ଼ି କରିକି ବର୍ତ୍ତମାନ ରକ୍ତାକ୍ତ ହେଇକି ବର୍ତ୍ତମାନ ନିଆଳି ଥାନା ପାଖେ ପଡ଼ିଛି। ମୁଁ 15-20 ମିନିଟ୍ ଆସି ପହଞ୍ଚିଲି, ଦେଖିଲି ରାକେଶ ମଲ୍ଲିକ ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ତାର ପାଟିରୁ ରକ୍ତ ବହୁଛି, କାନ ମୁଣ୍ଡାଟି ଫାଟିଯାଇଛି, ସାର୍ଟ ଚିରି ଯାଇଛି, ଛାତିରେ ଯନ୍ତ୍ରଣା ହେଉଛି। ମୁଁ ଆସି ସଙ୍ଗେ ସଙ୍ଗେ ନିଆଳି ଆଇଆଇସିକି ଦେଖା କଲି ଏବଂ ସଙ୍ଗେ ସଙ୍ଗେ ନିଆଳି ଥାନାକୁ ତାକୁ ସାଥୀ ସାଥୀ ଗାଡ଼ିରେ